ମୋ ସ୍ୱାମୀ ନାହିଁ, ମୋ ଶ୍ୱଶୁର ମରିଯାଇଛି। ଆଉ ଆମକୁ କେହି ସାହାଯ୍ୟ କଲେ ଆମେ 12 ତାରିଖରେ ସୁଧଘର କରିବି।
ଆପଣମାନେ ଶୁଣୁଥିଲେ ଏ ବୋହୂର କରୁଣ ଦୁଃଖ କାହାଣୀ। ଶ୍ୱଶୁରଙ୍କ ଦଶାହ କାର୍ଯ୍ୟ ପାଇଁ ବୋହୂ କାନ୍ଦି କାନ୍ଦି ଭିକ ମାଗୁଛି। ଆଜିକୁ 10 ଦିନ ବିତିଗଲାଣି ଶ୍ୱଶୁରଙ୍କ ମୃତ୍ୟୁକୁ। ଆଉ 2 ଦିନ ପରେ ଶ୍ୱଶୁରଙ୍କ ଶୁଦ୍ଧି କାର୍ଯ୍ୟ ପଡୁଛି। ଶୁଦ୍ଧି କାର୍ଯ୍ୟ ପାଇଁ ଏ ବୋହୂ ହାତରେ କାଣି କୋଡ଼ିଟିଏ ବି ନାହିଁ। ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ନା ସ୍ୱାମୀ ଅଛନ୍ତି, ନା ପରିବାରର ଆଉ କେହି ମୁରବୀ ଲୋକ ଅଛନ୍ତି। ଏବେ ପରିବାରଟି ପୁରା ପୁରୁଷ ଶୂନ୍ୟ ହୋଇଯାଇଛି। ସ୍ୱାମୀଙ୍କ ମୃତ୍ୟୁକୁ ବର୍ଷେ ପୂରିନି, ପୁଣି ଶ୍ୱଶୁରଙ୍କ ମୃତ୍ୟୁ। ଏ ପରିବାରରେ ଦୁଃଖର ପାହାଡ଼ଟି ଖସି ପଡ଼ିଛି। ସ୍ୱାମୀଙ୍କ ପରେ ଶ୍ୱଶୁର ଥିଲେ ସାହା ଭରସା, ସେ ବି ଆରପାରିକୁ ଚାଲିଗଲେ। ଏହାପରେ ସମ୍ପୂର୍ଣ୍ଣ ନିରାଶ ହୋଇପଡ଼ିଛି ଏ ପରିବାରଟି। ଶ୍ୱଶୁରଙ୍କ ଶୁଦ୍ଧି କାର୍ଯ୍ୟ କରିବାକୁ ବୋହୂ ମାଗୁଛି ଭିକ। ଛୁଆମାନଙ୍କ ମୁହଁରେ ଓଳିଏ ଦାନା ଦେବା ବି କଷ୍ଟକର ହୋଇପଡ଼ୁଛି। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ହାତରେ ଗୋଟିଏ ବାଟି ଆଉ କୋଳରେ ଛୁଆଙ୍କୁ ଧରି ଗାଁରେ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି।
ମୋ ସ୍ୱାମୀ ନାହିଁ, ମୋ ଶ୍ୱଶୁର ମରିଯାଇଛି। ଆଉ ଆମକୁ କେହି ସାହାଯ୍ୟ କଲେ ଆମେ 12 ତାରିଖରେ ସୁଧଘର କରିବି। ଆମର କିଛି ନାହିଁ, ଆମେ କେମିତି ଛୁଆ ପିଲା ନେଇକି ଚଳିବି? ଆମକୁ ସାହାଯ୍ୟ କଲେ ଆମେ ସୁଧଘର କରିପାରିବା, ଆମେ କେମିତି ଚଳିପାରିବା? ଛୁଆ ପିଲା ଆମର ସେଇଭଳିଆ ଖାଇ ପିଇବାକୁ ପାଉନି, କିଛି ନାହିଁ।
ଏବେ ଅର୍ଥ ସାଜିଛି ବାଧକ। ଶ୍ୱଶୁରଙ୍କ ଦଶାହ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଏବେ ବୋହୂ ନିରାଶ ହୋଇ ଭିକ୍ଷା ମାଗୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ଫୁବା ଶାସନ ପଞ୍ଚାୟତ 8 ନମ୍ବର ୱାର୍ଡର ଶବରସାହିରେ। ସ୍ୱାମୀଙ୍କ ଦେହାନ୍ତକୁ ବର୍ଷେ ପୂରି ନାହିଁ, ଏପଟେ ଶ୍ୱଶୁରଙ୍କ ଦେହାନ୍ତ ହୋଇଗଲା। ତମ୍ବୁ ତଳେ ବିତୁଛି ଏ ପରିବାରର ଜୀବନ। ଦିନ ମଜୁରିଆ ଭାବେ କାମ କରି ବୋହୂ ନାତି ନାତୁଣୀଙ୍କ କଥା ବୁଝୁଥିଲେ, କିନ୍ତୁ ଆଜିକୁ 10 ଦିନ ହେଲା ଶ୍ୱଶୁର କାଳୁ ଶବରଙ୍କର ମୃତ୍ୟୁ ହୋଇଯାଇଛି। ପୁରା ପରିବାର ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଛୋଟିଆ ଛୋଟିଆ ପିଲାମାନଙ୍କ ସହିତ ଶାଶୁଙ୍କୁ କେମିତି ଚଳାଇବେ ବିଧବା ବୋହୂ ସବିତା, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଘରେ ଖାଇବାକୁ ମୁଠାଇ ନଥିବା ବେଳେ ଏହାରି ଭିତରେ ଶ୍ୱଶୁରଙ୍କ ଦଶାହ କେମିତି କରିବେ, ସେ ନେଇ ଗାଁ ଗାଁ ବୁଲି ଭିକ୍ଷା ମାଗୁଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ଶୁଦ୍ଧି କାର୍ଯ୍ୟ ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଠିକଣାଟି ହେଉଛି ସବିତା ଶବର, ଫୁବା ଶାସନ ପଞ୍ଚାୟତ, ୱାର୍ଡ ନମ୍ବର 8। ଯୋଗାଯୋଗ କରିବାକୁ ପାଖ ପଡ଼ୋଶୀଙ୍କ ଘର ନମ୍ବରଟି ହେଉଛି 9439693443। ଏହି ନମ୍ବରରେ ସବିତାଙ୍କୁ ଯଦି କେହି ସାହାଯ୍ୟ କରନ୍ତେ, ତେବେ ଶ୍ୱଶୁରଙ୍କ ଶୁଦ୍ଧି କାର୍ଯ୍ୟ ଆସନ୍ତା 12 ତାରିଖରେ କରିପାରନ୍ତେ। ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।